ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ଯଦି କେହି ମୋତେ ପଚାରନ୍ତି କି ଏହି ଦୁନିଆରେ କେଉଁ ରୋଗ ସବୁଠାରୁ ମାରାତ୍ମକ ଏବଂ ବିନାଶକାରୀ, ତେବେ ମୋର ଉତ୍ତର ସ୍ପଷ୍ଟ ହେବ, ଅହଙ୍କାର। ଅହଙ୍କାର ଏପରି ଏକ ରୋଗ ଯାହା ତୁମକୁ ଭିତରୁ କ୍ଷୟ କରିଦିଏ ଏବଂ ପ୍ରାୟତଃ ତୁମକୁ ଏହା ମଧ୍ୟ ଜଣାପଡ଼େ ନାହିଁ। ମୁଁ ତୁମକୁ ଅନୁରୋଧ କରୁଛି ପିଲାମାନେ, ତୁରନ୍ତ ଅହଙ୍କାରକୁ ପରିତ୍ୟାଗ କର। ଏହା ବିଷୟରେ ସଚେତନ ହେବା, ଏହାକୁ ଦୂର କରିବା ପାଇଁ ତୁମର ପ୍ରଥମ ଏବଂ ସବୁଠାରୁ ବଡ଼ ପଦକ୍ଷେପ ହେବ। ଆଧ୍ୟାତ୍ମିକ ସାଧନା ଅଭ୍ୟାସଗୁଡ଼ିକ ଯେତେ ନିଷ୍ଠାର ସହିତ ଏବଂ ନିୟମିତ ଭାବରେ ଅଭ୍ୟାସ କରାଯାଉଥିଲେ ମଧ୍ୟ, ଯଦି ସେଗୁଡ଼ିକ ତୁମ ଭିତରେ ଅସୀମ ଶାନ୍ତି, ନିର୍ମଳତା ଏବଂ ସ୍ଥିରତା ଆଣିନଥାଏ, ତେବେ ତାହା ନିରର୍ଥକ। ପିଲାମାନେ, କୌଣସି ଆଧ୍ୟାତ୍ମିକ ଅଭ୍ୟାସ ଭକ୍ତି ବିନା, ଭାବ ବିନା ସଫଳ ହୋଇପାରିବ ନାହିଁ। ଏଥିପାଇଁ ସର୍ବଦା ପ୍ରେମ, ସମର୍ପଣ, ଧୈର୍ଯ୍ୟ ଏବଂ ଦୃଢ଼ତା ଆବଶ୍ୟକ। ଏହି ପଥ ଲମ୍ବା ଏବଂ କଷ୍ଟକର ମନେ ହୁଏ, କିନ୍ତୁ ସହଜରେ ହାର ମାନିବ ନାହିଁ, କାରଣ ବିଶ୍ୱାସ ଏବଂ ଧୈର୍ଯ୍ୟର ବଳ ଉପରେ ଏମିତି କିଛି ବି ନାହିଁ ଯେଉଁଠି ତୁମେ ପହଞ୍ଚି ପାରିବ ନାହିଁ। ଖୁସିରେ ରୁହ। ବହୁତ ସାରା ଆଶୀର୍ବାଦ କରୁଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶିରଡ଼ି ମହାରାଜ କି ଜୟ। ଓମ୍ ସାଇ ରାମ, ଜୟ ଜୟ ସାଇ ରାମ।